ପୂର୍ଲାସ୍ଥିତ ବିଜେପି କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳିତ। ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ଜନତା ପାର୍ଟି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ପୂର୍ଲାସ୍ଥିତ ବିଜେପି କାର୍ଯ୍ୟାଳୟଠାରେ 46ତମ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ପ୍ରାରମ୍ଭରୁ ଦଳର ପ୍ରତିଷ୍ଠାତାମାନଙ୍କୁ ପୁଷ୍ପମାଳା ଅର୍ପଣ କରିବା ସହିତ ବନ୍ଦେ ମାତରମ୍ ସଙ୍ଗୀତ ଗାନ କରାଯାଇଥିଲା। ଝରିଗାଁ ବିଧାୟକ ନରସିଂହ ଭତ୍ରା ପ୍ରତିଷ୍ଠା ଦିବସରେ ନିଜର ଅଭିଭାଷଣ ରଖି ଭାରତୀୟ ଜନତା ପାର୍ଟି କିଭଳି ଗଠିତ ହୋଇ ଏକ ସ୍ୱତନ୍ତ୍ର ଦଳ ହୋଇଥିଲା ଏବଂ କେଉଁମାନେ ଏହି ଦଳର ସଂଗଠନ ଥିଲେ, ଏହି ଦଳର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ସେ ବିଷୟରେ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ବୁଝାଇଥିଲେ। ଝରିଗାଁ ନିର୍ବାଚନ ମଣ୍ଡଳୀରେ କିପରି ଦଳକୁ ମଜବୁତ କରିବା ସେ ନେଇ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ପ୍ରତିନିଧି ସୋନା ମାଝୀ, ବରିଷ୍ଠ ବିଜେପି କର୍ମୀ ଶ୍ୟାମଲାଲ ବିଶ୍ୱାସ ଏବଂ ସୁଜନ ଭକ୍ତ ଜ୍ୟୋତିର୍ମୟୀ ରାୟ, ସନ୍ଦୀପ ବିଶ୍ୱାସ, ସଗନୁ ଗୌଡ଼, ପ୍ରତାପ ଦରୁଆ, ବଳରାମ ଅର୍ଜୁନ ଭତ୍ରା ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ଝରିଗାଁରୁ ମନୋଜ କୁମାରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।